ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଏବେ ଯେଉଁ ଷ୍ଟାର୍ଟ କରିଛି ଆମର ପ୍ରିଭିୟସ୍ ଇୟର୍ କମ୍ପ୍ୟୁଟର ଯେଉଁ ଏକ୍ଜାମ୍, ଆମର ଯେଉଁ ପ୍ରିଭିୟସ୍ RI ଯେତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ଜାମ୍ ସବୁ ହେଇଥିଲା, ତାର ଯେଉଁ କମ୍ପ୍ୟୁଟର କୋଶ୍ଚିନ୍ ଆସିଥିଲା, ତାପରେ ଆମେ ଡିସ୍କସନ୍ କରୁଛେ। ପ୍ରିଭିୟସ୍ ଆମର PO ଯାଇଥିଲା। ଆଜି ଆମେ ARI ଅମିନ SFS ଯେଉଁ 2021ରେ ହେଇଥିଲା, ତା ଉପରେ ଆମେ ଡିସ୍କସନ୍ କରିବା, କ'ଣ କ'ଣ କମ୍ପ୍ୟୁଟର କୋଶ୍ଚିନ୍ ଆସିଥିଲା। ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଅଛି ଦେଇଛି? Two kind of main memory in a computer. ଆମର ଯେଉଁ କମ୍ପ୍ୟୁଟର ଦୁଇଟା ମେମୋରି ରହୁଛି, କ'ଣ କ'ଣ ରହୁଛି ନା ଗୋଟେ ରହୁଛି ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ଅପସନ୍ ବି ହେଇଯିବ ଆର ସଠିକ୍ ଆନ୍ସର୍। ନେକ୍ସଟ ଦେଇଛି, which of the following program you will choose to write a letter to head an institution? ଆମର ଗୋଟେ ଇନଷ୍ଟିଟ୍ୟୁସନରେ ଗୋଟେ ଲେଟର୍ ଲେଖିବା ପାଇଁ ଆମେ କ'ଣ ୟୁଜ୍ କରିପାରିବା? ଆମେ ଜେନେରାଲ ତ ଆମେ ଗୋଟେ ଆପ୍ଲିକେସନ୍ ଲେଟର୍ ଲେଖିବା ପାଇଁ କ'ଣ କରୁଛେ ନା ୱାର୍ଡ଼ ପ୍ରୋସେସର ୟୁଜ୍ କରୁଛେ। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଆମର ଭାଇରସର ଫୁଲ୍ ଫର୍ମ ପଚାରିଛି। ଭାଇରସର ଫୁଲ୍ ଫର୍ମ କ'ଣ ହେଇଯିବ ନା Vital Information Resource Under Siege। Option A ହେଇଯିବାର correct answer. Next କ'ଣ ପଡ଼ିଥିଲା? ନେକ୍ସଟ ପଡ଼ିଛି, what is the full form of mail? ମେଲ୍ର full form କ'ଣ? ମେଲ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ନେକ୍ସଟ କ'ଣ ଦେଇଛି ନା which of the following you can use the online meeting? ଆମର ଅନଲାଇନ୍ ମିଟିଂ, ଆମେ ଅନଲାଇନ୍ରେ ପାଠ ପଢ଼ିବା ପାଇଁ, ଅନଲାଇନ୍ ମିଟିଂ କରିବା ପାଇଁ କ'ଣ ୟୁଜ୍ କରୁଛେ ନା କ'ଣ ଜୁମ୍, ଗୁଗୁଲ୍ ମିଟ୍, ମାଇକ୍ରୋସଫ୍ଟ team. ଏଇଟା ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ଅଲ୍ ଅଫ୍ ଆବଭ୍। ଆମେ ତିନିଟା ଯାକ ଆମେ ୟୁଜ୍ କରୁଛେ ଅନଲାଇନ୍ରେ ଆମର ମିଟିଂ କରିବା ପାଇଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the crime stealing password is called. ଆମର କ୍ରାଇମ୍ ଷ୍ଟିଲିଂ ପାସୱାର୍ଡ଼କୁ ଆମେ କ'ଣ କହିପାରିବା? ତାକୁ ଆମେ ପାସୱାର୍ଡ଼ ଚୋରି କରିବାକୁ ଆମେ କ'ଣ ନା ସ୍ପୁଫିଂ କହିପାରିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଇଛି, ୱାନ୍ ଫୁଲ୍ ଫର୍ମ କ'ଣ? ୱାନ୍ ଫୁଲ୍ ଫର୍ମ କହିଯିବ Wide Area Network। Option B ହେଇଯିବାର correct answer, Wide Area Network. Next କ'ଣ ପଡ଼ିଥିଲା? ନେକ୍ସଟ ପଡ଼ିଛି, web pages are written using dash. Web ପେଜେସଟା ଆମେ କେଉଁଥିରେ ଲେଖିପାରିବା? ୱେବ୍ ପେଜେସଟା ଆମର HTML ଦ୍ୱାରା ଆମେ ଲେଖିପାରିବା ୱେବ୍ ପେଜଟାକୁ। ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ଅନସଲିସିଟେଡ୍ ଇମେଲ୍ ମିନ୍ସ କ'ଣ? ଆମର ଅନସଲିସିଟେଡ୍ ମେଲ୍ ତାକୁ ଆମେ କ'ଣ କହିପାରିବା? ତାକୁ ଆମେ ସ୍ପାମ୍ କହିପାରିବା। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, which facility can you use MS Word to merge and print the multiple document? ଆମେ କ'ଣ କରିପାରିବା ମର୍ଜ କରିବା ପାଇଁ? ତାକୁ କରିବା ମେଲ୍ ମର୍ଜ। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Next, what is the program is used in MS Word to check the spelling? ଆମେ ସ୍ପେଲିଂ ଚେକ୍ କରିବା ପାଇଁ ଆମେ କ'ଣ କରିପାରିବା? ଆମର ସ୍ପେଲ୍ ଚେକ୍ଟାକୁ ୟୁଜ୍ କରିପାରିବା। ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏଇଟା କ'ଣ ସର୍ଟକଟ୍ କି ହେଉଛି F7। Next question କି ଯିବା। ନେକ୍ସଟ ଅଛି, MS Word every command is available in. ଆମର MS ଯେଉଁ ୱାର୍ଡ଼ର ଏଭ୍ରି କମାଣ୍ଡଟା କେଉଁଥିରେ ରହୁଛି? ଏଇଟା ହେଇଯିବ ଅପସନ୍ ସି, ମେନୁରେ ରହୁଛି। ଏହାର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Edit a document consists of reading through the document you have created, then dash. ଏଇଟା କ'ଣ ହେଇଯିବ ସଠିକ୍ answer? Correcting and any error. Option C ହେଇଯିବାର correct answer. Next ଅଛି, in Word you can use Word Art to dash. ଆମର ୱାର୍ଡ଼ରେ ଆମର ୱାର୍ଡ଼ ଆର୍ଟଟା ୟୁଜ୍ କରୁଛେ କ'ଣ ପାଇଁ ନା ଆମେ ଫର୍ମାଟ୍ ଟେକ୍ସଟ ପାଇଁ ୟୁଜ୍ କରୁଛେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, which of the following print command should be selected to print the five pages? ଏଇଟା କ'ଣ ହେଇଯିବ ନା five pages for document. Which of the following print command, କେଉଁ କମାଣ୍ଡଟା ୟୁଜ୍ କରିବା? ଫ୍ରମ୍ ଟୁ କମାଣ୍ଡଟା ୟୁଜ୍ କରିବା ଆମେ ପାଞ୍ଚଟା ପେଜ୍କୁ ପ୍ରିଣ୍ଟ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the default of MS Word? ଆମର ଡିଫଲ୍ଟ ଫଣ୍ଟଟା କ'ଣ ରହୁଛି ନା ହେଉଛି ଆମର କାଲିବ୍ରି ବଡି ହେଉଛି ଆମର ଡିଫଲ୍ଟ ଫଣ୍ଟ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଇଛି, one cell format can be copied to another cell by using. ଆମର ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ କପି କରିବା ଆମେ କ'ଣ ୟୁଜ୍ କରିପାରିବା? ଆମେ ଫର୍ମାଟ୍ ପେଣ୍ଟ ୟୁଜ୍ କରିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in Excel each sheet in workbook is display as. ଆମର ଏକ୍ସେଲରେ ଇଚ୍ ସିଟ୍ ଆମର କେଉଁ କେମିତି ଡିସପ୍ଲେ କରାଯାଉଛି ୱାର୍କବୁକ୍ଟାକୁ? ଏଇଟା ହେଉଛି ଆମେ ଟ୍ୟାବ୍ ଦ୍ୱାରା ଆମେ ଡିସପ୍ଲେ କରିପାରିବା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଇଛି, what do you use to create a chart in Excel? ଆମେ ଗୋଟେ ଚାର୍ଟ କ୍ରିଏଟ୍ କରିବା ପାଇଁ ଏକ୍ସେଲରେ ଆମେ କ'ଣ ୟୁଜ୍ କରିପାରିବା? ଆମେ ଚାର୍ଟ ୱିଜାର୍ଡ ୟୁଜ୍ କରିପାରିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଇଛି, in spreadsheet which button do you click add of a series of number? ଆମର ସ୍ପ୍ରେଡସିଟ୍ରେ ଆମର ଗୋଟେ ସିରିଜ୍ ଅଫ୍ ନମ୍ବର ଆଡ଼୍ କରିବା ପାଇଁ ହେଲେ ଆମେ କ'ଣ ୟୁଜ୍ କରିପାରିବା ନା ଅଟୋ ଜମ୍ପ ବଟନ୍ ୟୁଜ୍ କରିବା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, which function is used to display the current date and time? ଆମେ ଡାଟା ଟାଇମ୍ ପାଇଁ ଆମେ କ'ଣ ୟୁଜ୍ କରିପାରିବା? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ନାଉ ୟୁଜ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following function is used to join two cell in Excel? ଦୁଇଟା ସେଲ୍କୁ ଜଏନ୍ କରିବା ପାଇଁ ଏକ୍ସେଲ୍ ଆମେ କ'ଣ ୟୁଜ୍ କରୁଛେ ନା merge and center। Option B ହେଇଯିବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in Excel column are labelled as. ଆମର ଏକ୍ସେଲ୍ କଲମଟା କେଉଁ ଭଳିଆ ଲେବେଲ୍ କରାଯାଉଛି? ଏକ୍ସେଲ୍ କଲମଟା ଆମର ଏ ବି ସି ଅନୁସାରେ ଆମର ଲେବେଲ୍ କରାଯାଉଛି। ରୋଟାକୁ କ'ଣ କରୁଛେ ନା 1 2 3, ଆଉ କଲମଟା ହେଉଛି ଏ ବି ସି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many sheets are there by default when we create a new Excel file? ଆମ ଡିଫଲ୍ଟରେ ଯେଉଁ ଏକ୍ସେଲଟା କେତେଟା ରହୁଛି ନା ତିନିଟା ଏକ୍ସେଲ୍ ଫାଇଲ୍ ରହୁଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, dash display e slide PPT as a thumbnail and is used to rearrange the program. ଆମର ଏଇଟା କ'ଣ ହେଇଯିବ ସଠିକ୍ ଆନ୍ସର୍ଟି ନା ସ୍ଲାଇଡ୍ ସର୍ଟଟା ଆମର ଡିସପ୍ଲେ କରାଯାଉଛି ପିପିଟି ଥମ୍ବନେଲ୍ ୟୁଜ୍ କରି ରିଆରେଞ୍ଜ କରିବା ପାଇଁ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଇଛି, which shortcut is used to exit from the slide show? ଆମେ ସ୍ଲାଇଡ୍ ଶୋରୁ ଏକ୍ଜିଟ୍ କରିବା ପାଇଁ ସର୍ଟକଟ୍ କି କ'ଣ ନା ଏସ୍କେପ୍ଟାକୁ ୟୁଜ୍ କରିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, which file format can be added to a PowerPoint show? ଆମର କେଉଁ ଫର୍ମାଟ୍ଟା ଆମେ ଆଡ଼୍ କରୁଛେ ପାୱାର ପଏଣ୍ଟ ଭ୍ୟୁରେ? ଏଇଟା କ'ଣ ହେଇଯିବ? ଏ ତିନିଟାକ ଫର୍ମାଟ୍ ଆମେ ୟୁଜ୍ କରୁଛେ, ତେଣୁ ଆନ୍ସର୍ ହେଇଯିବ ଅଲ୍ ଅଫ୍ these. ଏଇଟା ମନେ ରଖିବେ, ବେଳେବେଳେ ପରୀକ୍ଷାରେ ଗୋଟେ ବି ଚାରିଟା ଅପସନ୍ ତାଙ୍କ ଭିତରୁ ଗୋଟେ ଦେଇଥିବ। ଏଇଟା ବି ଆମେ ଏ ତିନିଟା ଆପଣ ମନେ ରଖିବେ, .gif, .jpg, .wav ଆମର ପାୱାର ପଏଣ୍ଟ ଶୋରେ ଏଇଟା ୟୁଜ୍ କରାଯାଉଛି। ନେକ୍ସଟ ଦେଇଛି, which of the following is not one of the PowerPoint view? ଆମର ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କିଏ ପାୱାର ପଏଣ୍ଟ ଭ୍ୟୁ ଗୋଟେ ନୁହଁ? ପ୍ରେଜେଣ୍ଟେସନ୍ ଭ୍ୟୁ ହେଇଯିବ ଗୋଟେ, ପାୱାର ପଏଣ୍ଟ ଭ୍ୟୁ ନୁହଁ। ଅପସନ୍ ବି ହେଇଯିବାର ସଠିକ୍ ଆନ୍ସର୍। ନେକ୍ସଟ ହେଇଛି, ଇନ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କ'ଣ ହେଇଯିବ ସଠିକ୍ ଆନ୍ସର୍ଟି ନା in PowerPoint both can be inserted. Option D ହେଇଯିବାର correct answer. Next question ଦେଇଛି, the slide that is used to introduce a topic and set a tone for the presentation is called. ଆମର ଗୋଟେ ସ୍ଲାଇଡ୍ଟା ୟୁଜ୍ କରାହେଉଛି ଟୋନ୍, ଟପିକ୍ ଆଉ ସେଟ୍ ଏ ଟୋନ୍ ପ୍ରେଜେଣ୍ଟେସନ୍ ପାଇଁ, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ ଟାଇଟଲ୍ ସ୍ଲାଇଡ୍ କହିପାରିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଇଛି, what is the default page setup orientation slide in PowerPoint? Default କ'ଣ ରହୁଛି? ଲ୍ୟାଣ୍ଡସ୍କେପ୍ ରହୁଛି ପେଜ୍ ଓରିଏଣ୍ଟେସନ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, PowerPoint presentation are widely used dash. ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନଟା ୱାଇଡଲି କ'ଣ ପାଇଁ ୟୁଜ୍ କରାଯାଉଛି? ଆନ୍ସର୍ ହେଇଯିବ all of these. Option D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଥିବା, what is the best way to create another copy of slide? ଆମର କ'ଣଟା ରହୁଛି another copy of slide create ପାଇଁ ବେଷ୍ଟ we କ'ଣ ନା from insert menu choose the duplicate slide. Option B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, dash is proceed by the computer into information. ଆମର କ'ଣଟା ପ୍ରୋସିଡ୍ କରାଯାଉଛି? ଡାଟାଟା ପ୍ରୋସିଡ୍ କରିକି ଆମେ ଇନଫର୍ମେସନ୍ ପ୍ରୋସିଡ୍, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, the computer is a dash. Computer virus is a dash. Computer virus is a ଗୋଟେ କ'ଣ ସଫ୍ଟୱେୟାର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, what is backup? ବ୍ୟାକଅପ୍ଟା କ'ଣ? ବ୍ୟାକଅପ୍ଟା ହେଉଛି ଆମର copy to save the data from original source to other. ଆମର ଅରିଜିନାଲ୍ ସୋର୍ସରୁ ଅଦର ସୋର୍ସକୁ କପି କରିବାକୁ ତମେ ଆମେ ବ୍ୟାକଅପ୍ କରିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, what is called the starting of an operating system? ଆମର କ'ଣ କରିବା, ତାକୁ ଆମେ ଗୋଟେ ଷ୍ଟାର୍ଟିଂ ଅପ୍ କରିବା ପାଇଁ ଅପରେଟିଂ ସିଷ୍ଟମ୍ ତାକୁ ବୁଟିଂ କରିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, what is the shortcut of refresh? Refresh ଆମେ କେମିତି କରିପାରିବା? ଜେନେରାଲି ଆମର F5 ଚିପିବା ଦ୍ୱାରା ଆମର ରିଫ୍ରେଶ୍ ହେଇଥାଏ କମ୍ପ୍ୟୁଟର କି ଲ୍ୟାପଟପ୍ ଯାହା ବି ହେଉ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ହେଇଛି, if the display system time and date is wrong, you can reset it by using dash. ଆମେ ଟାଇମ୍ ଡେଟ୍କୁ ଆମେ କେମିତି ରିସେଟ୍ କରିପାରିବା? By using calendar. Option C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଇଛି, in window display various option shutdown, which suitable at the end of the? Option A ହେଇଯିବ ଆମର ସଟଡାଉନଟା ହେଉଛି ସୁଇଟେବୁଲ୍ ଆମର ଗୋଟେ କମ୍ପ୍ୟୁଟରକୁ ସଟଡାଉନ୍ କରିବା ପାଇଁ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିଗଲା ସାଙ୍ଗ? ଇଏ ଥିଲା ଟୋଟାଲ୍ ARI, ଅମିନ ଆଉ SFSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କମ୍ପ୍ୟୁଟରର। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଯେତେ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଇଛି, ତା ଦେହରେ ଯେତେ ବି କମ୍ପ୍ୟୁଟର କ୍ୱେଶ୍ଚିନ୍ ଅଛି, ଲଗଭଗ 1400ରୁ 1500 କ୍ୱେଶ୍ଚିନ୍, ତାକୁ ଆମେ ଡିସ୍କସନ୍ କରିବା, ଯେଉଁଟା ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଜୟ ଜଗନ୍ନାଥ।